ବେଳ ବୁଡ଼ି ଯାଇଥାଏ, ଧୀରେ ଧୀରେ ସଞ୍ଜ ହୋଇ ଆସୁଥାଏ। ଠିକ୍ ଏତିକି ବେଳେ ରାଜଧାନୀର ରାଜରାସ୍ତାରେ ଲାଗିଥାଏ ଲମ୍ବା ଗହଳି। ଧୁକେଇ ଧୁକେଇ ଚାଲିଥାଏ ଗାଡ଼ି। କୋଉଠି ଟିକେ ଗାଡ଼ିଟି ଆଗକୁ ଚାଲିଯାଉଥାଏ ତ ପୁଣି ବ୍ରେକ୍ ଚାପି ରହିଯାଉଥାଏ। ଏଭଳି ଭାବରେ ଭିଡ଼କୁ କାଟି ଧୀରେ ଧୀରେ ଗାଡ଼ିଟି ଆଗକୁ ଆଗକୁ ଚାଲିଥାଏ। ପଛକୁ ଚାହିଁଲା ବେଳକୁ ଲାଗିଥାଏ ଅନ୍ୟ ଗାଡ଼ିମାନଙ୍କର ଲମ୍ବା ଧାଡ଼ି। ହଁ ଆଜ୍ଞା, ଆମେ କହୁଛୁ ରାଜଧାନୀ ଭୁବନେଶ୍ୱରର କଥା। ସନ୍ଧ୍ୟା ସମୟରେ ରାସ୍ତାଘାଟ କିଭଳି ଭାବରେ ଭିଡ଼ ରୁହେ, ଆପଣମାନେ ତ ଜାଣିଥିବେ ନିଶ୍ଚୟ। ଆଉ ଏହି ସମୟରେ ଘଟିଲା ଏଭଳି କିଛି ଅଘଟଣ, ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। ଭିଡ଼ ଭିତରେ ଗାଡ଼ି ଫସି ରହିଥିବା ବେଳେ ହଠାତ୍ ଡାହାଣ ପଟୁ ପଶିଗଲା ଗୋଟେ ବିରାଟ ବାଉଁଶ। ସିଧା ମାଡ଼ ହେଲା ଡାହାଣ ପଟ ଲାଇଟ୍ ଉପରେ, ଯାହାଫଳରେ କି ବନେଟ୍ ମୋଡ଼ି ଭାଙ୍ଗି ହୋଇଗଲା, ହେଡଲାଇଟ୍ ବି ଭାଙ୍ଗିଗଲା। ପ୍ରାୟ ଅଧ ଘଣ୍ଟା କାଳ କାର ସେଇଠି ଅଟକି ରହିଲା। ମାତ୍ର ଅଳ୍ପକେ ବର୍ତ୍ତିଗଲା ଜୀବନ। ଟିକେ ଅସାବଧାନତା ହୋଇଥିଲେ ଚାଲି ଯାଇଥାନ୍ତା ଜୀବନ। କିନ୍ତୁ ଏଭଳି ଘଟଣା ଯେ ସମସ୍ତଙ୍କୁ ଯେମିତି ଭୟଭୀତ କରିଦେଇଛି। କାରଣ ବାଉଁଶ ଆଉ ଟିକିଏ ଉପରେ ମାଡ଼ ଯଦି ହୋଇଥାନ୍ତା, ତାହେଲେ ସାମ୍ନା କାଚକୁ ଫୁଟେଇ ଚାଳକଙ୍କ ଛାତିରେ ସିଧା ଯାଇ ପଶିଯାଇଥାନ୍ତା। ଆଉ ସେଇଠି କେତେ ବଡ଼ ଯେ ଅଘଟଣ ଘଟିଥାନ୍ତା, ଆପଣମାନେ ଅନୁମାନ କରିପାରୁଥିବେ। ଭଗବାନଙ୍କ ଦୟାରୁ ଅଳ୍ପକେ ବର୍ତ୍ତି ଯାଇଛି ଚାଳକଙ୍କ ଜୀବନ। ହଁ ଆଜ୍ଞା, ଏ ବାଉଁଶ ଯଦି ଦୁଇ ଚକିଆ କିମ୍ବା ଅଟୋରେ ମାଡ଼ ହୋଇଥାନ୍ତା, ତେବେ ନିଶ୍ଚିତ ଭାବେ କେହି ଲହୁଲୁହାଣ ହୋଇ ମେଡିକାଲରେ ଭର୍ତ୍ତି ହୋଇଥାନ୍ତା ତ ନଚେତ୍ କାହାର ଜୀବନ ଚାଲି ଯାଇଥାନ୍ତା। ହଁ ଦର୍ଶକ ବନ୍ଧୁ, ଜାଗମରା ଗଣ୍ଡମୁଣ୍ଡା ମୁଖ୍ୟ ରାସ୍ତାକୁ ବନ୍ଦ କରି ଏମିତି ମୃତ୍ୟୁର ଯନ୍ତା ବସାଇଛି ୱାଟକୋ। କେତେବେଳେ କାହାର ଜୀବନ ଚାଲିଯିବ ତା କେହି କହିପାରିବେ ନାହିଁ। ୱାଟକୋ ପକ୍ଷରୁ ବିନା ଅନୁମତିରେ ସ୍ୱରେଜ ଖୋଲତାଡ଼ ଚାଲିଛି। ଗୋଟିଏ ଫାଳ ରାସ୍ତାକୁ ବେଆଇନ ଭାବେ ବନ୍ଦ କରାଯାଇଛି। ଆର ଫାଳ ରାସ୍ତାକୁ ଦିଭାଗ କରି ବିପଜ୍ଜନକ ଭାବରେ ବାଉଁଶ ବାଡ଼ ବାନ୍ଧିଛନ୍ତି। ଆଉ ସେ ଧାରୁଆ ବତା ଏମିତି ହଲୁଛି ଯେ ଯେଉଁ ବତାର ଆଘାତରେ ଅନେକ ଖଣ୍ଡିଆ ଖାବରା ହୋଇଗଲେଣି। ସତର୍କତା ପାଇଁ କୌଣସି ବ୍ୟବସ୍ଥା ବି ନାହିଁ। ଅନ୍ଧାରରେ ଅନେକ ଗାଡ଼ି ଚାଳକ ସିଧା ଯାଇ ବତାରେ ପିଟି ହେଉଛନ୍ତି। ଆଉ କେହି କେହି ବିଳମ୍ବିତ ରାତିରେ ସେ ରାସ୍ତାରେ ଫସି ନାକେଦମ ହୋଇଯାଉଛନ୍ତି। ଜାଣିପାରୁନାହାନ୍ତି କେଉଁପଟେ ଯିବେ, କେଉଁପଟେ ଆସିବେ। ଜଗିବାକୁ ବି କେହି ନାହାନ୍ତି। ପୋଲିସ ଅନୁମତି ଦେଇ ହାତ ଟେକି ଦେଇଛି। ଏଭଳି ହେବା ଦ୍ୱାରା କେତେବେଳେ ଯେ କାହାର ଜୀବନ ଯିବ, ତାହା କେହି କେବେ କହିପାରିବେ ନାହିଁ। ତେଣୁ ଯଥାଶୀଘ୍ର ଏହି ସମସ୍ୟାକୁ ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।